ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ଭୁବନେଶ୍ୱର ମେଟ୍ରୋ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ଦାବି ଆଉ ଜନସ୍ବାର୍ଥରେ ମେଟ୍ରୋ ପ୍ରକଳ୍ପର ପୁନରୁଦ୍ଧାର ଦାବି। ତେବେ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ମେଟ୍ରୋ ଜରୁରୀ ବୋଲି ଅପରାଜିତା କହିଛନ୍ତି। ସେପଟେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ଙ୍କ ନିଷ୍ପତ୍ତିକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରି ସେ ଏକ ଚିଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଛନ୍ତି। ସାଂସଦଙ୍କ କହିବା ଅନୁଯାୟୀ, ଭୁବନେଶ୍ୱରରେ ବଢୁଥିବା ଜନସଂଖ୍ୟା ଏବଂ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ଅତ୍ୟନ୍ତ ଜରୁରୀ। ଏହି ପ୍ରକଳ୍ପ କେବଳ ଭୁବନେଶ୍ୱର ନୁହେଁ, ବରଂ କଟକ, ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାର କ୍ଷମତା ରଖୁଥିଲା। ଏହା ହଠାତ୍ ବନ୍ଦ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସେ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକଳ୍ପ ବାବଦରେ ରାଜ୍ୟ କୋଷାଗାରରୁ ପ୍ରାୟ 274 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଯଦି ଏବେ ଏହାକୁ ବନ୍ଦ କରାଯାଏ ଏବଂ ଭବିଷ୍ୟତରେ ପୁଣି ଆରମ୍ଭ କରାଯାଏ, ତେବେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣାକୁ ବୃଦ୍ଧି ପାଇବ। ତେବେ ଲିଙ୍ଗରାଜ ମନ୍ଦିର, ଧଉଳି ଏବଂ ନନ୍ଦନକାନନ ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ସହଜରେ ଯୋଗାଯୋଗ ପାଇଁ ମେଟ୍ରୋ ଏକ ଆଧୁନିକ ମାଧ୍ୟମ ହୋଇଥାନ୍ତା। ଲାଭ କ୍ଷତିକୁ ନ ଦେଖି ବୃହତ୍ତର ଜନସ୍ୱାର୍ଥ ଏବଂ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ପାଇଁ ଏହି ପ୍ରକଳ୍ପକୁ ପୁନର୍ଜୀବିତ କରିବାକୁ ସେ ଦାବି କରିଛନ୍ତି। ବିକଶିତ ଓଡ଼ିଶାର ସ୍ୱପ୍ନକୁ ବର୍ତ୍ତମାନ ସାକାର କରିବା ଦିଗରେ ମେଟ୍ରୋ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ବର୍ତ୍ତମାନ ଇଏ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ମେଟ୍ରୋକୁ ନେଇ ଯେଭଳି ଭାବରେ ଓଡ଼ିଶାର ରାଜନୀତି ଦେଖିବା ପାଇଁ ମିଳୁଛି, ତାହା ବର୍ତ୍ତମାନ ପିକ୍ ପଏଣ୍ଟ ରହିଛି। ଆପଣ ଜାଣିଥିବେ, ଅପରାଜିତା ଷଡ଼ଙ୍ଗୀ ଯେଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତା ଅବ୍ୟବହିତ ପୂର୍ବର ଯଦି ଘଟଣାକ୍ରମକୁ ଦେଖିବେ, ତାହେଲେ ବିଜୁ ଜନତା ଦଳ ଯେତେବେଳେ କ୍ୟାବିନେଟରେ ମୋହର ବାଜିଲା ଯେ ଆଉ ମେଟ୍ରୋ ହେବ ନାହିଁ, କିନ୍ତୁ ମେଟ୍ରୋର କର୍ପୋରେସନ ରହିବ, କିନ୍ତୁ ମେଟ୍ରୋ ଆଉ ଗଡ଼ିବ ନାହିଁ, ଏକ ପ୍ରକାର ବନ୍ଦ ବୋଲି ଯେତେବେଳେ କ୍ୟାବିନେଟରେ ମୋହର ବାଜିଲା, ତାକୁ ନେଇ ବର୍ତ୍ତମାନ ରାଜନୀତି ଓଡ଼ିଶା ରାଜନୀତିରେ ଜୋର ଧରିଛି ଏବଂ ତମାମ ପ୍ରତ୍ୟେକ ଦିନ ଦେଖିବେ ମେଟ୍ରୋକୁ ନେଇ କିଛି ନା କିଛି ବୟାନବାଜି ଆସୁଛି। କିନ୍ତୁ ବିଜୁ ଜନତା ଦଳ ଜିଦରେ ଅଡି ବସିଛି, ଯେହେତୁ ଇଏ ସମ୍ଭବ ଏବଂ ଅନ୍ୟ ରାଜ୍ୟମାନଙ୍କରେ କେନ୍ଦ୍ରର ସହଯୋଗରେ, କେନ୍ଦ୍ର ସରକାରଙ୍କ ସହଯୋଗରେ ଅନ୍ୟ ରାଜ୍ୟରେ ଯଦି ମେଟ୍ରୋ ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ହେବନି? କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି କରାଯାଉଛି ବା ମନ୍ତ୍ରୀ ଯେଭଳି ଭାବରେ ପୂର୍ତ୍ତ ମନ୍ତ୍ରୀ କହିଲେ ଯେ ଏହା ଦ୍ୱାରା ଲସ୍ ହବ, ବର୍ତ୍ତମାନ ଭିଜନରେ ନାହିଁ ରାଜ୍ୟ ସରକାରଙ୍କର। ତେଣୁ କୋଉଠି ନା କୋଉଠି ୟାକୁ ନେଇ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛି ରାଜନୈତିକ ଦୃଷ୍ଟିକୋଣରୁ। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିରୋଧୀ କହୁଛନ୍ତି ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ସମ୍ଭବ ଏବଂ ଅନ୍ୟ ରାଜ୍ୟମାନଙ୍କରେ କେନ୍ଦ୍ରର ସହଯୋଗରେ ଯଦି ହେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ହେବନି? ଏ ସବୁ ଭିତରେ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଉ ଚିଠି, ଅପରାଜିତା ଷଡ଼ଙ୍ଗୀ ଯେଭଳି ଢଙ୍ଗରେ ଆପଣ ଜାଣିଥିବେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସ୍ପଷ୍ଟ ଭାବରେ ଅନ୍ୟ ରାଜ୍ୟର ମଧ୍ୟ ଉଦାହରଣ ଦେଇଛନ୍ତି। ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସିଏ ସାଂସଦ ଅଛନ୍ତି ଏବଂ ଯୋଉ ମେଟ୍ରୋର ସିଂହ ଭାଗ ଯୋଉ କଥା ଯଦି କହିବା, ତାହେଲେ ଭୁବନେଶ୍ୱର ରିପ୍ରେଜେଣ୍ଟ କରୁଥିଲା ଏବଂ ଗମନାଗମନ ଦୃଷ୍ଟିକୋଣରୁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ମେଟ୍ରୋ ସମ୍ଭବ ହେଇପାରୁଛି, ପୂର୍ବ ସରକାରରେ କାମ ମଧ୍ୟ ଆଗେଇ ସାରିଥିଲା। ତେଣୁ ବର୍ତ୍ତମାନ ସାଂସଦ ଯେତେବେଳେ ସାମ୍ନାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ରୂପ ନଉଛି ଯଦି ଆମେ କହିବା ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ, ବିଶେଷ କରି ସାଂସଦ ଭାବରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏ କଥାକୁ ନେଇ ସାମ୍ନାକୁ ଆସିଛନ୍ତି, ତେଣୁ ବିରୋଧୀଙ୍କ ସହିତ ସ୍ୱର ମିଶାଇଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ମେଟ୍ରୋକୁ ନେଇ ଆଗାମୀ ସମୟରେ ନିଶ୍ଚିତ ଭାବରେ ବଡ ଧରଣର ନିଷ୍ପତ୍ତି ହୋଇପାରେ ବା ରାଜ୍ୟ ସରକାର ଏହାକୁ ପୁନର୍ବିଚାର କରିପାରନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ଅନ୍ୟ ରାଜ୍ୟ ପାଇଁ କେନ୍ଦ୍ର ସହଯୋଗ କରୁଛି, ଭୁବନେଶ୍ୱରରେ ମଧ୍ୟ ହେବା ଦରକାର ଗମନାଗମନ ଦୃଷ୍ଟିକୋଣରୁ, କାରଣ ଲୋକଙ୍କର ଲାଇଫ ଲାଇନ ହେଇପାରିବ ଏକ ପ୍ରକାର, କାରଣ ଅନେକ କିଛି ସମସ୍ୟା ସୃଷ୍ଟି ହେଉଛି ଟ୍ରାଫିକକୁ ନେଇ, ଆପଣ ଜାଣିଥିବେ। ତେଣୁ ଏଭଳି ସମୟରେ କଣ ଆବଶ୍ୟକ, ଡିପିଆରରେ ଚେଞ୍ଜ ହବ କି, ଯଦି ଚେଞ୍ଜ କରାଯିବ ରୁଟ୍ ପରିବର୍ତ୍ତନ ହବ କି, ଯାହା ଆବଶ୍ୟକ ତାହା କିଭଳି ଭାବରେ ସର୍ଟ ଆଉଟ କରାଯିବ, ଅର୍ଥାତ୍ ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାର ସମାଧାନ ଦିଗରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିବା ଏ କଥାକୁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ବିରୋଧୀଙ୍କ ସହିତ ସାଂସଦ ମଧ୍ୟ ସୁର ମିଶାଇଛନ୍ତି।
ବର୍ତ୍ତମାନ ସମୟରେ ବଡ କଥା ହଉଛି ମୁଖ୍ୟମନ୍ତ୍ରୀ କଣ ନିଷ୍ପତ୍ତି ନେଉଛନ୍ତି, ଆଗକୁ କଣ ହବ, ୟା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କାଲି ଦେଖୁଥିଲୁ ସସ୍ମିତ ପାତ୍ର ବି ସମାନ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଯେ ବର୍ତ୍ତମାନ ଯେମିତି ହେଉଛି ରାଜସ୍ଥାନରେ ଜୟପୁର ମଡେଲରେ ହେଉଛି ମେଟ୍ରୋ ଚାଲିଛି, ଭୁବନେଶ୍ୱରରେ ବି ହଉ। ଆଜି ଆମେ ଦେଖୁଛୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ସମାନ ଚିନ୍ତା ପ୍ରକଟ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ଏ କାର୍ଯ୍ୟ ବନ୍ଦ ନ ହଉ, ମେଟ୍ରୋ ପ୍ରକଳ୍ପ ଜାରି ରହୁ। ତେବେ ପରବର୍ତ୍ତୀ ସମୟରେ ନଜର ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼େଇଥିଲା, ଅଧିକ ଆଲୋଚନା କରୁଥିଲେ।